ବର୍ତ୍ତମାନ ରାସନ କାର୍ଡ଼ରେ ଆସିଲା ବଡ଼ ଖବର। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏଥର କଟିବ ରାସନ କାର୍ଡ଼। ତେବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସରକାରଙ୍କ ତରଫରୁ ଅନେକ ଗରିବ ଗରିବାଙ୍କ ପାଇଁ ରାସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ମଧ୍ୟରୁ ଏପରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ତଥାପି ସେମାନେ ନିଜ ନାମରେ ରାସନ କାର୍ଡ଼ ଜାରି ରଖିଛନ୍ତି। ତେଣୁ ସରକାର ସେହି ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କର ରାସନ କାର୍ଡ଼ ମଧ୍ୟ ରୁଦ୍ଧ କରାଯିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ସେମାନଙ୍କର ନାମ ରାସନ କାର୍ଡ଼ ଲିଷ୍ଟରୁ ବାଦ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ରାସନ କାର୍ଡ଼ କଟିବ ଆଉ ସେମାନେ ମାସିକ ରାସନ କାର୍ଡ଼ ଦେଖାଇ ରାସନ ସାମଗ୍ରୀ ନେଇପାରିବେ ନାହିଁ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଯେଉଁ ଲୋକମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ଼ ନିଜ ନାମରେ ରଖି ରାସନ ସାମଗ୍ରୀ ଆଣୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ, ସେମାନେ ରାସନ କାର୍ଡ଼ର ସୁବିଧା ଉଠାଇ ପାରିବେ, ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କର ରାସନ କାର୍ଡ଼ କଟିବ। ତେବେ ସରକାରଙ୍କର ସୂଚନା ଅନୁସାରେ ରାସନ କାର୍ଡ଼ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ ନା, ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିଛି, ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିବ, ଚାରିଚକିଆ ଗାଡ଼ି ରହିଥିଲେ, ତେବେ ଉପରୋକ୍ତ ଏହିସବୁ ସୁବିଧା ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରହିଥିବ, ସେମାନଙ୍କ ନାମ ରାସନ କାର୍ଡ଼ରୁ କଟିବ। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ନଭେମ୍ବର 19 ତାରିଖ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ତେବେ ଆପଣମାନେ eKYC କରିବା ପାଇଁ ପଡ଼ିବ। ପ୍ରତିଥର ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। ଆଉ ଯଦି KYC କରୁନାହାନ୍ତି, ଆପଣମାନଙ୍କୁ 21ତମ କିସ୍ତି ଟଙ୍କାରୁ ବଞ୍ଚିତ ରହିବେ। ତ ଏ ଥିଲା ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଦୁଇଟି ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।